ଗଡ୍, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏପଟେ ମୁଁ ବିଚିତ୍ର ପରିସ୍ଥିତି ଗତି କରୁଛି, ଆଉ ସେପଟେ ଚାରୁଙ୍କର ଏ ଅବସ୍ଥା। ପାହାଡ଼ରୁ ଚାରୁ ଉପରୁ ତଳକୁ ଡେଇଁ ପଡ଼ୁଥିଲେ। ଏସବୁ କାହିଁକି ହେଉଛି, କେମିତି ହେଉଛି, ମୁଁ କିଛି ବୁଝିପାରୁନି। ଏସବୁ ଘଟଣା ମାମୁଲି ଘଟଣା ନୁହେଁ କି ମୋ ମନର ଭ୍ରମ ବି ନୁହେଁ। ୟା ପଛରେ ତ କିଛି ଗୋଟେ ଗୂଢ଼ ରହସ୍ୟ ନିଶ୍ଚୟ ଅଛି। କୁନି ପରି କିଛି ଗୋଟେ ଉଦ୍ଦେଶ୍ୟ ରଖି ମୋତେ ସେ ବଇଁଶଟା ଦେଇଥିଲା। ପ୍ରକୃତରେ ସେ ଉଦ୍ଦେଶ୍ୟ କ'ଣ ହେଇପାରେ? ମୁଁ ଏ ପ୍ରଶ୍ନର ଉତ୍ତର କେମିତି ପାଇବି? ମୁଁ ଚାହିଁଲେ ବି କାହାକରେ କଥା ସେୟାର କରିପାରିବିନି। ବିଶେଷ କରି ମୋ ପରୀଙ୍କୁ ଚାହିଁଲେ ବି ଏକଥା କହିପାରିବିନି, କାହିଁକି ନା ମୁଁ ତାଙ୍କୁ ଅଯଥାରେ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ଗଡ୍, ଏମିତିରେ କୁନି ପରି ଯିବା ପରଠୁ ପରି ବହୁତ ଉଦାସ ଅଛନ୍ତି, ଆଉ ଏକଥା କହିକି ତାଙ୍କୁ ମୁଁ ଅଯଥାରେ ଏତେ ଟେନସନ୍ ଦେବାକୁ ଚାହୁଁନି। ନା ନା, ମୋତେ ଯେମିତି ହେଲେ ବି ବାଦଲକୁ ବଞ୍ଚାଇବା ପାଇଁ ପଡ଼ିବ, ବାଦଲକୁ ସାହାଯ୍ୟ କରିବା ପାଇଁ ପଡ଼ିବ, କାହିଁକିନା ସେ ଗୋଟେ ଅଜଣା ଅଚିହ୍ନା ଜାଗାରେ ଏକୁଟିଆ ଅଛି। ଆଉ ଏପଟେ ବିଜନେସ୍ ଡିଲ୍ ବି ଲେଟ୍ ହେଇଯାଉଛି। ମୁଁ ଏକୁଟିଆ ମଣିଷ କ'ଣ କରିବି କିଛି ବୁଝିପାରୁନି। ନାଇଁ, ମୋତେ ଯେମିତି ବି ହଉ ଆଜି ପରଶୁରାମପୁର ଯିବାକୁ ପଡ଼ିବ। ମୁଁ ଅଫିସ୍ ଗଲେ ଜମା ଠିକ୍ ହେବନି। ମୋତେ ସାଙ୍ଗେ ସାଙ୍ଗେ ସବୁ ଜିନିଷପତ୍ର ପ୍ୟାକ୍ କରି ପରଶୁରାମପୁର ଯିବାକୁ ପଡ଼ିବ। ହେଲେ ଗୋଟେ କଥା, ମୁଁ ମୋ ପରୀଙ୍କୁ ଚାରୁଙ୍କ ବିଷୟରେ କିଛି ବି କହିବିନି। ଯଦି ବା ମୁଁ ଚାରୁଙ୍କ ବିଷୟରେ କିଛି ବି କହେ, ତାହେଲେ ପରୀ ନିଶ୍ଚୟ ମୋତେ ବାଧ୍ୟ କରିବେ ମୋ ସାଙ୍ଗରେ ଯିବା ପାଇଁ। ନା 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 ନା, ପରୀଙ୍କୁ କହିବାଟା ଜମା ଠିକ୍ ହେବନି। କିଛି ଗୋଟେ ବିଜନେସ୍ ଡିଲ୍ ପ୍ରୋବ୍ଲେମ୍ ହେଇଛି ବୋଲି କହି ମୋତେ ପରଶୁରାମପୁର ଯେମିତି ବି ହଉ ଯିବାକୁ ପଡ଼ିବ। ୟେସ୍, ଆଉ ଏକଥା ବି ମୋତେ ଭାଇକୁ ଫୋନ୍ କରି କହିବାକୁ ପଡ଼ିବ। କେଜାଣି କାହିଁକି ମୋତେ ଏମିତି ଲାଗୁଛି କି ମୁଁ ପରଶୁରାମପୁର ପହଞ୍ଚିଗଲେ ମୋତେ ଏ ସମସ୍ୟାର ସମାଧାନର କିଛି ଗୋଟେ ସୂତ୍ର ମିଳିଯିବ। ମୋତେ ଏମିତି କାହିଁକି ଲାଗୁଛି କେହି ଯେମିତି ମୋତେ ହୃଦୟରୁ ଡାକୁଛି, ମୋତେ ହାତ ଠାରିକି ଡାକୁଛି କି ହଁ ବାବା, ମୋ ପାଖକୁ ଫେରିଆ। କିଏ କିଏ ସେ କିଏ? ନା, ମୋତେ ଯିବାକୁ ପଡ଼ିବ। ୟେସ୍।
କଥା କ'ଣ ସାବିତ୍ରୀ, ଆଜି କ'ଣ ଭାରି ଖୁସି ଦିଶୁଛୁ?
ତମେ ଜାଣିନ କି ନା, କାଲି ରାତିରେ ନାଇଁ ମୋ ପୁଅ ବଳିଆ ସାଙ୍ଗରେ ଏଇ ମନ୍ଦିରରେ ମୋର ଦେଖା ହେଇଥିଲା। ଆଉ ଜାଣିଛ, ସେ ମୋ ପାଦ ବି ଛୁଇଁଲା। ଦେଖିବ ନନା, ଯେମିତି ବଳିଆ ଆସି ଏଠି ପହଞ୍ଚିଲା, ଦିନେ ନା ଦିନେ ମୋ ଜଗା ବି ଏଠି ଆସି ପହଞ୍ଚିବ। ପହଞ୍ଚିବ ନନା, ମୋ ଜଗା ବି ଆସି ଏଠି ପହଞ୍ଚିବ।
ଦେଖନ୍ତୁ ପୁରୋହିତ, ଗୋଟେ କଥା କହିବି, ଆପଣ ଜମା ଖରାପ ଭାବିବେନି। ମତେ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ ବଳିଆ ନୁହେଁ କି ଇଏ ଝୁମୁରି ନୁହେଁ, ବୁଝିପାରିଲେ? ମୋ ନାଁ ହେଉଛି ବାଦଲ ମହାପାତ୍ର, ଇଏ ହେଉଛନ୍ତି ମୋ ସ୍ତ୍ରୀ ଚାରୁ।
ମୁଁ ମାନୁଛି ସାବିତ୍ରୀ, ଏ ଦୁନିଆରେ ବେଳେ ବେଳେ ଏମିତି ଚମତ୍କାର ହୁଏ, ହେଲେ ମା କାଳୀଙ୍କର ଆଶୀର୍ବାଦ ନଥିଲେ ସବୁ ଚମତ୍କାର ମିଛ ହେଇଯାଏ। ତମେ ଯାହାକୁ ବଳିଆ ବୋଲି ଭାବୁଛ, ସେ ବଳିଆ ନ ହେଇ ବଳିଆ ଭଳି ଦେଖାଯାଉଥିବା ଅନ୍ୟ କୋଉ ଲୋକ ବି ହେଇପାରେ।
ନାଇଁ ନନା, ମୋ କାଳୀମାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ମୁଁ ବର୍ଷ ବର୍ଷ ଧରି ତାଙ୍କୁ ଯୋଉ ଗୁହାରି କରିଛି, ସେ ପୁରା ମୋ କଥା ଶୁଣିଛନ୍ତି। ମୋ ପୁଅମାନେ ଆସି ଯାଇଛନ୍ତି। ଦେଖିବ ଏ ଚମତ୍କାର, ତମେ ବି ଦେଖିବ। ମୋ ବଳିଆ ଆସିଯାଇଛି ମାନେ ମୋ ଜଗା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ତମେ ଦେଖିବ ନନା, ସେମାନେ ତା ମା ପାଇଁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ଆଉ ତା ମାକୁ ନ୍ୟାୟ ଦେବେ। ତାର ଯୋଉ ଶପଥ ପୂରଣ ହେଇନି, ସେ ପୂରଣକୁ ପୁରା କରିବେ।
ନିଶ୍ଚୟ ପୁରା କରିବି, ନିଶ୍ଚୟ ପୁରା କରିବି, ନିଶ୍ଚୟ, ନିଶ୍ଚୟ।
ଯାହା ହଉ, ଏ ସାବିତ୍ରୀର ଇଚ୍ଛା ଶକ୍ତିକି ମାନିବାକୁ ପଡ଼ିବ।
ଆରେ ଆକାଶ, କଥା କ'ଣ? ତମେ ଅଫିସ ନ ଯାଇ ଫେରି ଆସିଲ ଯେ, କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ପରି, ଆକ୍ଚୁଆଲି ମୁଁ ଟିକେ ମୋ ବାଦଲ ପାଖକୁ ଯିବାକୁ ଚାହୁଁଛି। ମୁଁ ବାଦଲ ପାଖକୁ ଯିବି।
କ'ଣ ହେଇଛି ଆକାଶ? ହଠାତ୍ ଏମିତି କ'ଣ ଦରକାର ପଡ଼ିଲା ଯେ ତମେ ବାଦଲ ବାବୁଙ୍କ ପାଖକୁ ଯିବ?
ଓ ହୋ ପରି, ତମେ ସବୁ କଥାକୁ କାହିଁକି ଏତେ ସିରିୟସ୍ ନେଇଯାଉଛ? କଥା କଥାକେ ଏକଦମ ବ୍ୟସ୍ତ ହୋଇ ପଡ଼ୁଛ। ଆରେ ବାବା, ସବୁ କିଛି ଠିକଠାକ ଅଛି। ଆକ୍ଚୁଆଲି ଆମର ସେ ବିଜନେସ୍ ଡିଲ୍ ପାଇଁକି ମୋର ଟିକେ ସେଠିକି ଯିବାର ଅଛି। ତାକୁ ଛାଡ଼ିଦେଲେ ବାକି ସବୁ କିଛି ଠିକଠାକ ଅଛି।
ହଉ ତାହେଲେ ଠିକ୍ ଅଛି। ହେଲେ ତମେ ଆଜି ଗଲେ ଆସିବ କେବେ?
ଏଇ ଦିନେ 2 ଦିନ ଭିତରେ ଫେରି ଆସିବି ଆଉ। ଇଏ ପରି, ଗଲା ଟିକେ ଥଣ୍ଡା ପାଣି ନେଇକି ଆସିବ।
ହଉ।
ଚାରୁଙ୍କୁ ଦେଖିଲେ ସତରେ ବଡ଼ ଦୁଃଖ ଲାଗୁଛି। ସବୁବେଳେ ହସ ହସ ମୁହଁରେ ସେ ରୁହନ୍ତି। ଚାରୁ ହଠାତ୍ କେମିତି ଏମିତି ଚୁପ୍ ହେଇଯାଇଛନ୍ତି? ତାଙ୍କ ଓଠରୁ ସେ ମିଠା ହସ, ସେ ଖୁସି ଯେମିତି କୁଆଡ଼େ ଉଭାନ ହେଇଯାଇଛି। ଚାରୁ, ଚାରୁଲତା, ଏଇ ନିଅ ଜୁସ୍ ଆଣିଛି ତମ ପାଇଁ। ଚାରୁ, କ'ଣ ହେଲା? ତମେ ଗୁମସୁମ ହେଇ କ'ଣ ପାଇଁ ବସିଛ କହିଲ? ଆରେ ମୋ ସହିତ ତମେ କଥାବାର୍ତ୍ତା ବି କରୁନ କି ଫାଇଟ୍ ବି କରୁନ। ତମେ ତ ଦିନ ସାରା ଚବର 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 କରୁଥାଅ, ତା ବି କରୁନ। ଆରେ ୟାର, ମୁଁ ଚାହୁଁଛି ମୋ ସ୍ତ୍ରୀ ମୋତେ ଅର୍ଡ଼ର କରନ୍ତୁ ଯେ ବାଦଲ, ମୋତେ ଟିକେ ଓପନ୍ ଜିପ୍ରେ ବସି ଚାରିଆଡ଼େ ଟିକେ ବୁଲେଇକି ଆଣ। ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ତମକୁ ନେଇକି ବୁଲେଇ ଆଣିବି। ହବନି? ଓକେ, हम भी किसी से कम नहीं। କ'ଣ କଲେ ତମେ ଖୁସି ହବ? ମନେ ଅଛି, ମନେ ଅଛି, କୁନି କରିକି ମୁଁ ଘୋଡ଼ା କରୁଥିଲି। ତମେ ମୋ ପିଠିରେ ବସ, ମୁଁ ତମକୁ ଏଇ ଘର ସାରା ବୁଲେଇବି ପୁରା। ଓକେ, ଚାରୁ ଚାରୁ ଚାରୁ, ଏ ଚାରୁ, ଆସ ଆସ ଆସ, ଦେଖ ଦେଖ ଦେଖ, ଘୋଡ଼ା ଘୋଡ଼ା। ଚାରୁ ଚାରୁ, ଆରେ ଦେଖ ଟିକେ। ହଉ ଠିକ ଅଛି, ରାଗିଛ ମୋ ଉପରେ, ରାଗ। ଆଉ ମୁଁ ରାଗିଲେ ନା ମନେ ପକାଅ ଯୋଉ ଟ୍ରାଭେଲରେ ଯାଇଥିଲେ ଆମେ, ସର୍ଦାର ହିନା ଗୁଡୁ ଗୁଡୁ କୁଚୁମ୍ପା କୁଚୁମ୍ପା। ମୁଁ କହିବି ଯେ ସର୍ଦାର ତୁ ମୋ ଚାରୁକୁ ନେଇଯା, ସାତ ଜନ୍ମ କ'ଣ ଏଇ ଜନ୍ମରେ ତମେ ମତେ ପଳେଇବ। ଚାରୁ ହିନା ଗୁଡୁ ଗୁଡୁ କୁଚୁମ୍ବା କୁଚୁମ୍ବା। ଆରେ ୟାର, ଘୋଡ଼ା ହେଇକି ହସିବା ପାଇଁ ଚେଷ୍ଟା କଲି, ତମକୁ ସର୍ଦାର ହବା ପାଇଁ ଚେଷ୍ଟା କଲି, କ'ଣ ହସ ନା, ମୋ ହାତ ଯୋଡୁଛି ତମକୁ, କ'ଣ ହେଇଛି? ଚାରୁ, ଓ ଓ ଓ ଆସୁଛି ଆସୁଛି। ମଉସା।
ସାହେବ, ଆପଣ ଜମିଦାର ପ୍ରତାପ ସିଂଙ୍କୁ ଦେଖା କରିବାକୁ ଚାହୁଁଥିଲେ ନା?
ହଁ ହଁ।
ଏଇ ଦିନେ ଦୁଇ ଦିନ ଭିତରେ ସେ ଏଠିକି ଆସିବେ, ଆପଣ ତାକୁ ସାକ୍ଷାତ କରିପାରନ୍ତି।
ବାହ, ବ୍ୟୁଟିଫୁଲ, ଭେରି ଗୁଡ୍। ଯାହା ହଉ ମଉସା, ଆପଣ ଗୋଟେ ବଢ଼ିଆ ଖବର ମୋତେ ଦେଲେ। ମୁଁ ନିଶ୍ଚୟ ଦେଖା କରିବି। Thank you, thank you very much.
ମୁଁ ଏବେ ଆସୁଛି।
Thank you. Charu, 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 Charu.
Pratap Singh, Pratap Singh, Pratap Singh ଭାରି ଭାରି ଭୟଙ୍କର ଲୋକ, ଭାରି ଭୟଙ୍କର ଲୋକ ସେ। ପ୍ରତାପ ସିଂ, ପ୍ରତାପ ସିଂ ଭାରି ଭୟଙ୍କର ଲୋକ, ଭାରି ଭୟଙ୍କର ଲୋକ।
ଆରେ ଚାରୁ, ଇଏ କ'ଣ କହୁଛୁ? ପ୍ରତାପ ସିଂ କୋଉ ଭଳିଆ ଲୋକ ଇଏ କେମିତି ଜାଣିଲେ?
ଭାରି ଭୟଙ୍କର।
ଚାରୁ, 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 ଏ ପ୍ରତାପ ସିଂ କିଏ? ହଁ, ତମେ ତାକୁ ଆଗରୁ କେବେ ଦେଖିଛ ନା ତା ବିଷୟରେ ଶୁଣିଛ? ଆରେ ସେ ଏତେ ଭୟଙ୍କର ବୋଲି ତମେ ଜାଣିଲ କେମିତି?
ମୁଁ ଏମିତି କହିଲି କାଇଁ, ମୋର ତ କିଛି ମନେ ପଡୁନି।
ତମେ ଉଠିଲ, ତମେ ଉଠ।
ବାଦଲ, ମତେ ବହୁତ ଥକା ଲାଗିଲାଣି ବାଦଲ, ମୁଁ ଟିକେ ଶୋଇବା ପାଇଁ ଚାହୁଁଛି।
ଚାଲ ଚାଲ, ବସ ଏଇଠି ବସ। ଶୋ। ଆକାଶ, ଯେତେ ଶୀଘ୍ର ସମ୍ଭବ ମୋ ପାଖକୁ ଚାଲିଆ। ମୁଁ ଆଉ ଚାରୁଙ୍କୁ ଏ ଅବସ୍ଥାରେ ଦେଖିପାରୁନି। ଚାଲିଆ ତୁ ଆକାଶ, ଜଲ୍ଦି ଚାଲିଆ।
ହ୍ୟାଲୋ, ହଁ ଭାଇ କହ।
ଆରେ ଆକାଶ।
ହଁ।
ହଁ, ତୁ ବୋଧେ ଭୁଲରେ ଏଠିକାର ଗୋଟେ ପ୍ରୋଜେକ୍ଟର ଫାଇଲ୍ ସାଙ୍ଗରେ ନେଇଯାଇଛୁ। ଟିକେ ଇମିଡ଼ିଏଟଲି ଚେକ୍ କରି କହିଲୁ, ସେ ଫାଇଲ୍ଟା ତୋ ପାଖରେ ଅଛି କି? ଆକ୍ଚୁଆଲି ସେ ଫାଇଲ୍ର ଡିଟେଲ୍ସଟା ମୋତେ ଦରକାର ଥିଲା।
ହଉ ଭାଇ, ଠିକ୍ ଅଛି, ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେଖିକି କହୁଛି।
ହଉ ହଉ, କହ ଟିକେ।
ହଁ, ୱେଟ୍ ୱେଟ୍।
ଏ ସବୁ ଚିତ୍ର ମୁଁ ମୋ ନିଜ ହାତରେ ଆଙ୍କିଛି ବୋଲି ମୁଁ ବିଶ୍ୱାସ ବି କରିପାରୁନି। ଏ ହାବେଲି, ଏ ଗାଈ ଗୋଠ, ଏ ବଂଶୀ ବଜାଉଥିବା ଲୋକ, ମୁଁ ଏସବୁ କେମିତି ଆଙ୍କି ପାରିଲି ଆଉ କାହିଁକି ଆଙ୍କିଲି, କାହିଁକି? କୁନିପରି, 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 ତୁ ମତେ କହ, ଏସବୁ ଚିତ୍ର ମୁଁ କେମିତି ଆଙ୍କିଲି? ତୁ ମତେ ଉତ୍ତର ଦେ କୁନିପରି, ମତେ ଉତ୍ତର ଦେ। ତୁ ଗଲା ପରେ ଆମ ସାଙ୍ଗରେ ଏମିତି ଅଦ୍ଭୁତ ଘଟଣା କାହିଁକି ଘଟୁଛି?
ୟା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ହଁ, ମୁଁ ଠିକ ଜାଣିଛି ଏସବୁ ବିଷୟରେ ତୁ ନିଶ୍ଚୟ ଜାଣିଛୁ, ନିଶ୍ଚୟ ଜାଣିଛୁ। ସେଦିନ ତୁ ଆକାଶରେ ହଠାତ୍ ଦେଖାଦେଲୁ ଆଉ ଆଖି ମିଟକା ମାରି କୁଆଡ଼େ ଉଭା ନେଇଗଲୁ, ମତେ କିଛି ବି କହିଲୁନି। କାହିଁକି କୁନି ପରୀ, କାହିଁକି? କିନ୍ତୁ ମୁଁ ଠିକ ଜାଣିଛି ତୁ ଏସବୁ ବିଷୟରେ ସବୁ ଜାଣିଛୁ, ସବୁ ଜାଣିଛୁ। ତୁ ଗଲାବେଳେ ମତେ ମା ବୋଲି ଡାକିଥିଲୁ ନା? ମତେ ତୁ ମା ବୋଲି ଡାକିଥିଲୁ ନା? ଆଜି ଯେତେବେଳେ ତୋ ମା ଏତେ ଦୁଃଖରେ ଅଛି, ଏତେ କଷ୍ଟରେ ଅଛି, ତୁ ସେସବୁକୁ ଦେଖି କେମିତି ଚୁପ୍ ରହିପାରୁଛୁ କୁନି ପରୀ, କେମିତି? ମୋ ପ୍ରଶ୍ନର ଉତ୍ତର ଦେ କୁନି ପରୀ, ମୋ ପ୍ରଶ୍ନର ଉତ୍ତର ଦେ। ମୁଁ କିଛି ବି ଜାଣିନି, ତତେ ମୋ ଡାକ ଶୁଣି ଯେମିତି ବି ହଉ ଆସିବାକୁ ପଡ଼ିବ। ଆଉ ମତେ ଏ ସମସ୍ୟାର ସମାଧାନ ସୂତ୍ର ପଢ଼େଇବାକୁ ପଡ଼ିବ। ହଁ କୁନି ପରୀ, ତୋତେ ଆସିବାକୁ ପଡ଼ିବ। କୁନି ପରୀ, କୁନି ପରୀ, କୁନି ପରୀ, ମୁଁ ତ ମା ଡାକୁଛି ରେ। କୁନି ପରୀ, କୁନି ପରୀ, ତୁ ମତେ ଟିକେ ଦେଖା ଦେ। କୁନି ପରୀ,
ମା।
କୁନି ପରୀ, ମୁଁ ଠିକ ଜାଣିଥିଲି କୁନି ପରୀ, ତୁ ମା ଡାକ ଶୁଣି ରହିପାରିବୁନି, ମୋ ପାଖକୁ ନିଶ୍ଚୟ ଦୌଡ଼ି ଆସିବୁ। ତୁ କେମିତି ଅଛୁ ରେ ମୋ ଧନ, କେମିତି ଅଛୁ? ତୋ କଥା ମୋର ବହୁତ ମନେ ପଡୁଛି, ମୁଁ ତତେ ଛାଡ଼ିକି ରହିପାରୁନି କୁନି ପରୀ, ରହିପାରୁନି। କୁନି ପରୀ, ମୁଁ ତତେ ଆଉ କଣ କହିବି? ତୁ ତ ସବୁ ଜାଣିଥିବୁ। ମୁଁ ଆଜିକାଲି ମୋ ସାଙ୍ଗରେ ସବୁ କିଛି ଅଦ୍ଭୁତ ଘଟଣା ଘଟି ଚାଲିଛି। ମୁଁ ଅଜାଣତରେ ଅଜଣା ଅଚିହ୍ନା ଚିତ୍ର ସବୁ ଆଙ୍କୁଛି, ସବୁ ଅଜବ ଅଜବ ସ୍ୱପ୍ନ ଦେଖୁଛି। ଆଉ ତ ଆକାଶ ବାବୁ ଆଜିକାଲି ମତେ ଦେଖି ବାରମ୍ବାର ଚୁମକି ନାଁ ଧରି ଡାକୁଛନ୍ତି। ଏ ଚୁମକି କିଏ କୁନି ପରୀ? ତା ସହିତ ଆମ ଜୀବନର ସମ୍ପର୍କ କଣ? ମତେ କହ କୁନି ପରୀ, ମତେ ଏସବୁ ପ୍ରଶ୍ନର ଉତ୍ତର କୋଉଠୁ ମିଳିବ? କୋଉଠୁ? କହ କୁନି ପରୀ, କହ।
ପରଶୁରାମପୁର।
କଣ କହିଲୁ? ପରଶୁରାମପୁର? ପରଶୁରାମପୁର ହେଲେ କୁନି ପରୀ, ପରଶୁରାମପୁର ତାମାନେ ମୋର ସବୁ ପ୍ରଶ୍ନର ଉତ୍ତର ମତେ ସେଇଠି ହିଁ ମିଳିବ। କୁନି ପରୀ ସେମିତି କହିଛି ମାନେ ସେଠି ନିଶ୍ଚୟ କିଛି ସତ୍ୟତା ଲୁଚି ରହିଛି। ନା, ମତେ ଆଉ ଡେରି ନକରି ଶୀଘ୍ର ସେଠିକୁ ଯିବାକୁ ପଡ଼ିବ। ହଁ, ଆରେ ମନେ ପଡ଼ିଲା, ଚାରୁ ଆଉ ବାଦଲ ବାବୁ ତ ପରଶୁରାମପୁର ଯାଇଛନ୍ତି, ଆକାଶ ବି ସେଇଠିକି ଯାଇଛନ୍ତି। ଆଉ ଏବେ ଯଦି ମୁଁ ଯାଇ ସେଠି ପହଞ୍ଚିଯିବି ତାହେଲେ ଆକାଶ ମୋ ଉପରେ ବହୁତ ବିଗିଡ଼ିବେ। ନା ନା, ମୁଁ ସେଠିକି ଯାଉଛି ବୋଲି ସେମାନଙ୍କୁ ଜଣେଇବିନି। ତା ଛଡ଼ା ସେମାନେ ତ ତାଙ୍କ ବିଜନେସ୍ କାମରେ ଯାଇଛନ୍ତି। ମୁଁ ଆଉ ମୋ ଅସୁବିଧାକୁ ତାଙ୍କ ମୁଣ୍ଡରେ ଲଦି ଦେଇ ତାଙ୍କୁ ଟେନସନ୍ ଦେବାଟା ଜମା ଠିକ୍ କଥା ହେବନି। ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିବ। ଆଉ ଡେରି କରିବିନି, ଶୀଘ୍ର ବାହାରି ପଡ଼ିବି।
ଆରେ ଭାଉଜ, ଏତେ ରାତିରେ ତମେ କୁଆଡ଼େ ବାହାରିଛ?